ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 13 ଡ଼ିସେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। 13 ଡ଼ିସେମ୍ବର 2001 ମସିହା ଭାରତ ଇତିହାସରେ ଯୋଡ଼ି ହେଇଥିଲା ଏକ କଳା ଦିନ। ଏହି ଦିନ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମନ୍ଦିର ସଂସଦ ଭବନ ଉପରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। କେହି କିଛି ବୁଝିବା ଆଗରୁ ଗଣତନ୍ତ୍ରର ମନ୍ଦିର ଉପରେ ହୋଇଥିଲା ସବୁଠାରୁ ବଡ଼ ହମଲା। 5 ଜଣ ଆତଙ୍କବାଦୀ ସଂସଦ ଭବନ ଉପରେ କରିଥିଲେ ଆକ୍ରମଣ। ଏହି ଆକ୍ରମଣରେ 9 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ଏହି ଭିତ୍ତିରେ ସେହି ଆକ୍ରମଣକୁ 24 ବର୍ଷ ବିତିଯାଇଛି, କିନ୍ତୁ ଆଜି ବି ଲୋକଙ୍କ ମନରେ ଲିଭିନି ସେହି ଭୟଙ୍କର ଦୃଶ୍ୟ। ପ୍ରତିବର୍ଷ ଡ଼ିସେମ୍ବର 13 ତାରିଖକୁ ଜାତୀୟ ଘୋଡ଼ା ଦିବସ ରୂପେ ପାଳନ କରାଯାଏ। ଆମେରିକା 2004 ମସିହା ଡ଼ିସେମ୍ବର 13କୁ ଜାତୀୟ ଘୋଡ଼ା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲା। ଏହି ଦିନଟି ଆମ ଦେଶ ଏବଂ ଆଧୁନିକ ଯୁଗର ବିକାଶରେ ଘୋଡ଼ାମାନଙ୍କର ଅବଦାନକୁ ସମ୍ମାନ ଏବଂ ସ୍ୱୀକୃତି ଦେବା ପାଇଁ ସ୍ଥିର କରାଯାଇଛି। ଯଦିଓ ଘୋଡ଼ା ଦିବସର ଉତ୍ପତ୍ତି ତୁଳନାତ୍ମକ, ତଥାପି ଅନେକ ଆମେରିକୀୟଙ୍କ ଜୀବନରେ ଘୋଡ଼ାମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ମୂଳ ଆମେରିକୀୟମାନେ ଘୋଡ଼ାକୁ ଶକ୍ତି ଏବଂ ଧନର ପ୍ରତୀକ ବୋଲି ଭାବନ୍ତି। ଏଥିପାଇଁ ସେମାନେ ଘରେ ଗୃହପାଳିତ ପଶୁ ଭାବରେ ଘୋଡ଼ାକୁ ପାଳନ୍ତି। 13 ଡ଼ିସେମ୍ବର 1934 ମସିହାରେ ଜନ୍ମଗ୍ରହଣ କରିଥିଲେ ରମାକାନ୍ତ ରଥ। ସେ ଥିଲେ ଜଣେ ଆଧୁନିକ ଓଡ଼ିଆ କବି ତଥା ଭାରତୀୟ ପ୍ରଶାସନିକ ସେବା ଅଧିକାରୀ। ତାଙ୍କର ଜଣାଶୁଣା ରଚନା ମଧ୍ୟରେ ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା ଏବଂ ଶ୍ରେଷ୍ଠ କବିତା ସଂକଳନ ଅନ୍ୟତମ ଥିଲା। ସେ 1967 ମସିହାରେ ତାଙ୍କର କବିତା ସଂକଳନ ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଏପରିକି 1984 ମସିହାରେ ସଚିତ୍ର ଅନ୍ଧାର କବିତା ପାଇଁ ତାଙ୍କୁ ସାରଳା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏପରିକି ଉକ୍ତ କବିତାଟି ଇଂରାଜୀ ତଥା 8ଟି ଭାରତୀୟ ଭାଷାରେ ଅନୁବାଦିତ ହୋଇଥିଲା। ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେଇ 1992 ମସିହା ଯାଏଁ କାର୍ଯ୍ୟ କରିଥିଲେ ଓ ଚାକିରି ଶେଷ ବେଳକୁ ଓଡ଼ିଶାର ମୁଖ୍ୟ ସଚିବ ଭାବରେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଥିଲେ। ହିନ୍ଦୀ ଚଳଚ୍ଚିତ୍ରର ଜଣେ ଜଣାଶୁଣା ଅଭିନେତ୍ରୀ ଥିଲେ ସ୍ମିତା ପାଟିଲ। ସେ ତାଙ୍କର ବଳିଷ୍ଠ ଅଭିନୟ ସହିତ ସମାନ୍ତରାଳ ସିନେମା ସହିତ ବାଣିଜ୍ୟିକ ସିନେମାରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଥିଲେ। ଉତ୍କୃଷ୍ଟ ଅଭିନୟରେ ସଜ୍ଜିତ ତାଙ୍କର ଭୂମିକା ମନ୍ଥନ, ଚକ୍ର, ଶାନ୍ତି, ନିଶାନ୍ତ ଏବଂ ନମକ ହଲାଲ ଚଳଚ୍ଚିତ୍ରଗୁଡ଼ିକ ଏବେ ବି ଦର୍ଶକଙ୍କ ହୃଦୟରେ ରାଜ କରୁଛି। ଭାରତୀୟ ପରିପ୍ରେକ୍ଷୀରେ ଜଣେ ସକ୍ରିୟ ନାରୀବାଦୀ ହେବା ବ୍ୟତୀତ ସ୍ମିତା ପାଟିଲ ମୁମ୍ବାଇର ମହିଳା କେନ୍ଦ୍ରର ସଦସ୍ୟ ମଧ୍ୟ ଥିଲେ। ସେ ମହିଳାଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ପ୍ରତିବଦ୍ଧ ଥିଲେ। ଭାରତୀୟ ସିନେମାରେ ତାଙ୍କର ଅମୂଲ୍ୟ ଅବଦାନ ପାଇଁ ତାଙ୍କୁ ଦୁଇଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି। ତେବେ ଦୁଃଖର ବିଷୟ ଥିଲା ଯେ 13 ଡ଼ିସେମ୍ବର 1986 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।